ନମସ୍କାର, ଏନସାଇକ୍ଲୋ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଯାତ୍ରା ଓଡ଼ିଶାର ଘରେ ଘରେ ପରିଚିତ ଯାତ୍ରା, ଯାହାକୁ ଆମେ ଅପେରା ଏବଂ ଗଣନାଟ୍ୟ ମଧ୍ୟ କହିଥାଉ। ବାଲିଯାତ୍ରା ହେଉ କି ଖଣ୍ଡଗିରି ମେଳା କି ଦଶହରା, ଯାତ୍ରା ଥାଏ ମୁଖ୍ୟ ଆକର୍ଷଣ। ଆସନ୍ତୁ ଜାଣିବା ଯାତ୍ରାର ଇତିହାସ। ଇତିହାସ ସବୁବେଳେ ଗୋଟେ କଥା କନଫ୍ୟୁଜ୍ କରୁଥାଏ କି ଯାତ୍ରା ଓଡ଼ିଶାରେ ଆରମ୍ଭ ହୋଇଛି କି ବଙ୍ଗଳାରେ। ଆଜି ଅବଶ୍ୟ ଓଡ଼ିଆ ଯାତ୍ରା ବଙ୍ଗଳା ଯାତ୍ରା ଠାରୁ ବହୁତ ଆଗରେ ଅଛି, କିନ୍ତୁ ଯାତ୍ରାର ଆରମ୍ଭ ବଙ୍ଗରେ ହୋଇଥିଲା। 1800ରୁ 1900 ମସିହା ସମୟରେ ଓଡ଼ିଶାରେ ବଙ୍ଗଳା ଯାତ୍ରାର ପ୍ରଭାବ ବଢ଼ିବାକୁ ଲାଗିଥିଲା। ସେ ସମୟରେ ବାଲେଶ୍ୱରର ଯୁବକମାନେ ବଙ୍ଗଳା ଯାତ୍ରାରୁ ଅନୁସରଣ କରି ଓଡ଼ିଆ ଯାତ୍ରା ଆରମ୍ଭ କରିଥିଲେ। ସେ ସମୟରେ କେବଳ ପୌରାଣିକ ଏବଂ ଐତିହାସିକ ଘଟଣା ଗୁଡ଼ିକୁ ନେଇ ଯାତ୍ରା ପରିବେଷଣ କରାଯାଉଥିଲା, ଯେମିତିକି ରାମଲୀଳା, କୃଷ୍ଣଲୀଳା ଏବଂ ସୁଭଦ୍ରା ହରଣ। କଟକରେ ରାମଲୀଳା ଏବଂ କୃଷ୍ଣଲୀଳା ଅଧିକ ପରିବେଷଣ କରାଯାଉଥିବା ବେଳେ ଭଦ୍ରକରେ ଏବଂ ବାଲେଶ୍ୱରରେ ସୁଭଦ୍ରା ହରଣ ଅଧିକ ଲୋକପ୍ରିୟ ହୋଇଥିଲା। ସେ ସମୟରେ ଝିଅମାନେ ଯାତ୍ରା କରିବାକୁ ରାଜି ହେଉନଥିବାରୁ ପୁଅମାନେ ଝିଅଙ୍କ ଭୂମିକାରେ ଅଭିନୟ କରୁଥିଲେ, ଯାହାଦ୍ୱାରା ଯାତ୍ରାଟି ରିଆଲିଷ୍ଟିକ୍ ହେଇପାରୁନଥିଲା। ଯାତ୍ରାର ଅନ୍ୟ ଏକ ଲିମିଟେସନ୍ ଥିଲା ସଙ୍ଗୀତ। ସେ ସମୟରେ ଯାତ୍ରାରେ କୌଣସି ସଙ୍ଗୀତ ଦିଆଯାଉନଥିଲା, ଗୀତ କି ନାଚର କୌଣସି ପ୍ରବେଶ ନଥିଲା, ଯାହାଦ୍ୱାରା ଏତେ ଲମ୍ବା ଯାତ୍ରା ଦେଖିବା ପାଇଁ ଲୋକମାନେ ବୋର୍ ହେଇଯାଉଥିଲେ। ଯାତ୍ରାରେ ସଙ୍ଗୀତ ପ୍ରବେଶର ଶ୍ରେୟ ବୈଷ୍ଣବ ପାଣିଙ୍କୁ ଦିଆଯାଏ। 1912ରେ ସେ ଗୀତିନାଟ୍ୟ ରଚନା କରିଥିଲେ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଯାତ୍ରା ଆରମ୍ଭ କଲେ, ସେମାନଙ୍କୁ ଗୀତ ନାଚ ଶିକ୍ଷା ଦେଲେ। ସେ ସମୟରେ କେବଳ ରାଧାକୃଷ୍ଣଙ୍କ ରାସଲୀଳା ପରିବେଷଣ କରୁଥିଲେ ଏବଂ ପୁରୁଣା ଓଡ଼ିଆ ଗୀତ କବିତାକୁ ସଙ୍ଗୀତ ଦେଇ ପରିବେଷଣ କରାଯାଉଥିଲା। ଏହାକୁ ଅନୁସରଣ କରି ବିଭିନ୍ନ ସ୍ଥାନରେ ଯାତ୍ରାପାର୍ଟିମାନ ଗଠନ ହେଲା ଏବଂ ଧୀରେ ଧୀରେ ଓଡ଼ିଆ ଯାତ୍ରା ଓଡ଼ିଆ ସଂସ୍କୃତିରେ ଯୋଡ଼ି ହେବାକୁ ଲାଗିଲା। ସେ ସମୟରେ ଯାତ୍ରା ଏତେ ଲୋକପ୍ରିୟ ହୋଇଥିଲା ଯେ ଓଡ଼ିଆ ଫିଲ୍ମକୁ ମଧ୍ୟ ପଛରେ ପକାଇଥିଲା। ଯାତ୍ରାର ଆରମ୍ଭରେ ମେଲୋଡ଼ି ପରିବେଷଣ କରାଯାଏ, ଯାହାକି ଗୀତ ଏବଂ ନାଚ। ମେଲୋଡ଼ି ପରେ ଆରମ୍ଭ ହୁଏ ନାଟକ। ବଳିଷ୍ଠ କାହାଣୀ ଏବଂ ବଳିଷ୍ଠ ଅଭିନୟ ଓଡ଼ିଶାର ପାରିବାରିକ ଏବଂ ସଂସ୍କୃତି ଯାତ୍ରାରେ ଦେଖିବାକୁ ମିଳେ। ସୁନ୍ଦର ସାଜସଜ୍ଜା, ଲାଇଟିଂ, ମେଲୋଡ଼ି ଲୋକମାନଙ୍କୁ ଆକର୍ଷିତ କରିଥାଏ ଯାତ୍ରାକୁ। ଟେଲିଭିଜନ ଆସିବା ପରେ ଯାତ୍ରା ଟେଲିଭିଜନରେ ପ୍ରସାରିତ ହେବାକୁ ଲାଗିଲା, ଯାହାଦ୍ୱାରା ଯାତ୍ରାର ପ୍ରଭାବ ଆହୁରି ବଢ଼ିବାକୁ ଲାଗିଲା। ବର୍ତ୍ତମାନର ଯାତ୍ରାକୁ ବିଶେଷଜ୍ଞମାନେ କ୍ରିଟିସାଇଜ୍ କରୁଛନ୍ତି। ଯାତ୍ରାରେ ଆଗ ଭଳି ନାଟକ, ବଳିଷ୍ଠ କାହାଣୀ ନଥିବା ବେଳେ ଟେଲିଭିଜନ ଏବଂ ଫିଲ୍ମ ଜଗତର ଅଭିନେତାମାନେ ଯାତ୍ରାର ପ୍ରବେଶ କରୁଛନ୍ତି। ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ।